Hello friends, welcome to our new video. ତ ମୁଁ ଆଜି ଚାଲିଲି ଡଗରା ବେଳାଭୂମି ଅଭିମୁଖେ। ପରେ ସମୁଦ୍ର ଯେତେବେଳେ ମୋତେ ମୋହାଚ୍ଛନ୍ନ କରେ, ଠିକ୍ ସେତିକି ବେଳେ ମୁଁ ଯାଇ ପହଞ୍ଚିଯାଏ ତା କୂଳରେ, ତା ଅଙ୍ଗନରେ ଖେଳିବାକୁ, ବୁଲିବାକୁ ଏବଂ ମଜାମସ୍ତି କରିବାକୁ। ଆଉ ଏଇ ଡଗରା ବେଳାଭୂମି ବାଲେଶ୍ୱର ବାଲିଆପାଳ ବ୍ଲକରେ ଅବସ୍ଥିତ। ବାଲେଶ୍ୱରଠୁ ଏହା 75 କିଲୋମିଟର ଏବଂ ବାଲିଆପାଳଠୁ ଏହା 15 କିଲୋମିଟର ଦୂରରେ ଅବସ୍ଥିତ। ଆକାଶରେ ଯେତେବେଳେ ସୂର୍ଯ୍ୟଙ୍କର ଆଭା ଆସ୍ତେ ଆସ୍ତେ ଲିଭି ହେଇଯାଉଥାଏ, ଠିକ୍ ସେତିକି ବେଳେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିବାର କିଛି ସମୟ ପରେ ଆମେ ଦେଖିଲୁ ଯେ ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି। ଯେହେତୁ ଏଇଟା ପଶ୍ଚିମବଙ୍ଗର ସୀମାନ୍ତରେ ଅବସ୍ଥିତ, ତେଣୁକରି ବହୁତ ପର୍ଯ୍ୟଟକ ପଶ୍ଚିମବଙ୍ଗରୁ ଭ୍ରମଣ ନିମନ୍ତେ ଆସନ୍ତି ଏବଂ ଏଠାରେ ଥିବା ଡାକମଙ୍ଗଳାରେ ରାତିରେ ରୁହନ୍ତି। ବାସ୍ତବରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ଏବଂ ସୂର୍ଯ୍ୟ ଉଦୟ ହୁଅନ୍ତି ଏଇ ଡଗରା ସି ବିଚ୍ରେ, ତାହା ଦେଖିବା ବହୁତ ମନୋରମ। କିଛି ସମୟ ଭ୍ରମଣ କରୁ କରୁ ଆମେ ଦେଖିଲୁ କିଛି ଲୋକ ମାଛ ନେଇ କୂଳରେ ଆସିଛନ୍ତି ଏବଂ କୂଳରେ ତା ଝାଡ଼ୁଛନ୍ତି। ଏହାର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋରମ ଥିଲା। ଆମେ ମଧ୍ୟ ଏହାକୁ ବହୁତ ଉପଭୋଗ କଲୁ। ବଡ଼ ବଡ଼ ମାଛ ସବୁ କ'ଣ କାଢ଼ିଦେବେ? ଫଟୋଗ୍ରାଫି ପାଇଁ ଏହା ମଧ୍ୟ ଏକ ସୁନ୍ଦର ଜାଗା। ଏଠାରେ ଆସି ଆପଣ ବହୁତ ସୁନ୍ଦର ସୁନ୍ଦର ଫଟୋଗ୍ରାଫ ଉଠାଇ ପାରିବେ। ବହୁତ ସାରା ମଜା ମସ୍ତି, ଫଟୋ ଉଠାଇ ସାରିବା ପରେ ଆମେ ଯେତେବେଳେ ଭାବିଲୁ ଯେ ଆମ ଗୃହକୁ ଫେରିଯିବୁ, ତ ଯିବାକୁ ଜମା ଇଚ୍ଛା ହେଉନଥାଏ। କିନ୍ତୁ ଯେହେତୁ ସଞ୍ଜ ହେଇ ଆସୁଥାଏ, ତେଣୁକରି ଆମକୁ ଘରକୁ ଯିବା ପାଇଁ ପଡ଼ିବ। ତ ଆମେ ଏବେ ଘର ଅଭିମୁଖେ ବାହାରିଲୁ। ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଧନ୍ୟବାଦ।